ଆରେ ଯଶବନ୍ତ, ଦେ ଦେ, ହାଡ଼ିଆ ହାଡ଼ିଆ ହାଡ଼ିଆ, ଏଡ଼ିଆ ଦେ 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 ଦେ, ତାଙ୍କୁ ଦେ, ନେ ନେ ନେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PR pro ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଯିବା ଧଉଳି ଟେମ୍ପୁଲ ବୁଲିବା ପାଇଁ। ଆପଣମାନଙ୍କୁ ଧଉଳି ଟେମ୍ପୁଲ ଦେଖିବା ପାଇଁ ଆମେ ଆସିଛୁ। ଏବେ ଆମେ ଦୟା ନଦୀ ଉପରେ ଛିଡ଼ା ହେଇଛୁ। ଏବେ ବାହାରିବୁ ଧଉଳି। ଚାଲନ୍ତୁ ଆଗ ଯିବାକୁ, ଟିକେ ଆଗ ପେଟ ପୂଜା କରିଦେବା, ତାପରେ ଯିବା ଧଉଳି ବୁଲିବା। ଆଉ ଓକେ, ଆଗ ନ ଖାଇଲେ ମୋ ପେଟ ପଡ଼ିଗଲାଣି।
ଆଗେ ଖାଇଦେବା। ଆଗେ ଖାଇ ଦେଇକିରି ତାପରେ ଯିବା। ଟାଇମ୍ ବାଜିଲାଣି ନା, 2:15 ହେଇଗଲାଣି। ଆଗେ ଲଞ୍ଚ କରିଦେଇକିରି ବାହାରିବା।
ଚାଲ। ଏବେ ଆମେ ଦୟା ନଦୀ ଉପରେ ଯାଉଛୁ।
ଆରେ ରଜୁ, ଖଣ୍ଡଗିରି ଯାତ୍ରା ସରିନି?
ଏଇଠୁ ଆମର ଧଉଳିକୁ ଆସିଲେ। ଏଇଟା ହେଉଛି ଧଉଳି ଥାନା। ଚାରି ଚକିଆ ମାନଙ୍କୁ ସବୁ ଗେଟ୍ ଅଛି। ସେ ସବୁ ଚାରି ଚକିଆ ପାଇଁ, ଦୁଇ ଚକିଆ ପାଇଁ ନୁହଁ। ଏଇଟା ଧଉଳି ବସ୍ ଷ୍ଟାଣ୍ଡ। ପୋଖରୀ ବି ଅଛି, ଆରାମରେ ଟୁରିଷ୍ଟ ମାନେ ଆସନ୍ତି ଆରାମସେ। ଗୋଟେ ପାଣି ବୋତଲ ଦରକାର ହେଉଛି, ବିରିୟାନୀଟା ଆଣିଛୁ ଖାଇବୁ ତ। ପାଣି ବୋତଲଟା ଆଣିଲେ ଆମେ ଯିବୁ ଖାଇବା ପାଇଁ। ଆଉ ଏଠୁ ପାଣି ବୋତଲ ଟିକେ ନେଇ ଆଗ ଯିବା ଖାଇଦେବା, ଭୋକ ପ୍ରବଳ। ଓ ଆଜି ଧଉଳିରେ କ'ଣ ଭୋଜି ଭୋଜି ଭୋଜି, ଚାଲ ଚାଲ। ଆଜି କ'ଣ ଗୋଟେ ଧଉଳିରେ କ'ଣ ଭୋଜି ଭୋଜି ସବୁ ପିଲା ଆସି କରୁଛନ୍ତି। ଆଜି ବହୁତ ଭିଡ଼ ଅଛି। ଆଗ ଯିବା, ଚାଲ ଯିବା ଖାଇଦେବା। ଧଉଳିର ଦୁଇ ପଟ ରାସ୍ତା ଅଛି। ଏଇଟା ଗୋଟେ ରାସ୍ତା, ପାହାଡ଼ ଉପରେ ଉପରେ ଯାଇକିରି ଏଇଟା ବୁଲିକିରି ଯିବାକୁ ପଡ଼ିବ। ଆଉ ଗୋଟେ ପଛପଟେ ଆଉ ଗୋଟେ ରୋଡ଼ ଅଛି। ଏଇଟା ଗୋଟେ ରୋଡ଼ ମଣ୍ଡ। ଏଇଠି ଆମେ ଯିବା ଆଗ ଖାଇବା। ଏଇପଟିକି ସାଇଡ଼୍ ଗୋଟେ ସାଇଡ଼୍ ଦେଖିକି ବସିକି ଖାଇବା। ଗାଡ଼ି ସାଇଡ଼୍ କର, ତାପରେ ଦେଖିବା। ବାହାର କଲା ଗରମ ଗରମ ବିରିୟାନୀ, ବାହାର କର, ବାହାର କର, ଚାଲ ଆଗ ଖାଇଦେବା, ଚାଲ ଆଗ।
ପୁରା ଇଏ ସବୁ ପୁରା ଗରମ ଗରମ, ପୁରା ତାତିକି ଖାଇକି। ତ ଫ୍ରେଣ୍ଡସ୍, ଏବେ ଭୋକ ଲାଗିଲାଣି ବହୁତ, ବିରିୟାନୀ ଖାଇଦେବା। ବିରିୟାନୀ ଅଣା ହେଇଥିଲା।
ପ୍ରବଳ ଭୋକ, ତାକୁ ଭୋକ ହଉଛି ନା ମୁଁ ଜାଣିନି, କିନ୍ତୁ ମୋତେ ପ୍ରବଳ ଭୋକ, ମୁଁ ଖାଇନି।
ଆମେ ଖାଇ ଦେଇକିରି ତାପରେ ଧଉଳିକି ବାହାରିବା।
ଆମେ ବିରିୟାନୀ ଖାଉଛୁ। ଗୋଟେ ଖୁସି ଖବର, ଆମର ଦୁଇ ତିନି ଜଣ ଫ୍ୟାନ୍ ଆସିକି ଆମ ପାଖରେ ଛିଡ଼ା ହେଲେଣି। ଏଇଠି ଯଶବନ୍ତ, ଏଇଠି ରଖୁଣି, ଆଉ ଗୋଟେ ଗୋଟେ ଗଲା। ଏଇଠି ଗୋଟେ ଦେଖ।
ଆସ ଆସ, ଖାଇବା ଆସ।
ଇଏ ହେଉଛି ହାଡ଼ିଆ, ଏସବୁ ଆମ ଘର ପାଖରୁ। ଆରେ ଯଶବନ୍ତ, ଦେ ଦେ, ହାଡ଼ିଆ ହାଡ଼ିଆ ହାଡ଼ିଆ, ଏଡ଼ିଆ ଦେ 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 ଦେ, ତାଙ୍କୁ ଦେ, ନେ ନେ ନେ। ଏଇଟା ମିନା, ମିନା, ଏଇଟା ମିନା, ଜାଣିଛୁ ନାଇଁ? ଇଆ ନା ମିନା, ଇଆ ନା ଯଶବନ୍ତ, ଏଇଟା ହାଡ଼ିଆ। ଏରେ ହାଡ଼ିଆ, ଏଇଟା ଛେରୁଆଟା ବା। ମିନାଟି ମୋର ଭଲ ଖାଉଛି, ଖା। ତାକୁ ଗୋଟେ ଚିକେନ ନେ, ଖା, ଡର ନା, ଖା ଖା ଖା। ଯଶବନ୍ତ, ଦି ଜଣ ମିଶିକି ଗୋଟେ ଡାକି ଆଣିଲୁ, ପଳଉଛି କ'ଣ ରାଗିକିରି, ଯା। ଏ ମିନା ଖାଉନି କ'ଣ ପାଇଁ ଜାଣିଛୁ ନାଇଁ? ତୁ ଦଉନୁ ତାକୁ ସେଇ କଚୁମ୍ବରଟା। ହଁ, ଦେ ମିନାକୁ ଦେ। ଆଉ କଚୁମ୍ବର ଦେ।
ସେ ରୁଷିଲା, କହିଲା ତାକୁ ଦଉଛ ବିରିୟାନୀ, ମତେ ଦଉଛ କଚୁମ୍ବର।
କଚୁମ୍ବର। ବିରିୟାନୀ ଟିକେ ଖିଆ ସଇଲା, ଏବେ ବାହାରିବା ଧଉଳି।
ଆମ ଫ୍ୟାନ୍ ମାନେ ବି ଆସିଥିଲେ, ହାଡ଼ିଆ ଫାଡ଼ିଆ ହେରିକା ସବୁ ଦେଖା ହେଇଗଲା। ଯାହା ହଉ, ସେଲ୍ଫି ଫେଲ୍ଫି ନେଲେ, ବିରିୟାନୀ ବି ଆମଠୁ ଖାଇଲେ ଖୁସିରେ। ଏବେ ଯିବା ଧଉଳି ବୁଲିବା। ଚାଲନ୍ତୁ, ଆମେ ଏବେ ପଛପଟ ଏଇଠି ଦେଖନ୍ତୁ।
ଏପଟ ରାସ୍ତାରେ ପଳେଇବା ନା କି?
ଏଇପଟ ପଛପଟ ରୋଡ଼ରେ ଆମେ ଯିବା। ଆଉ ଗୋଟେ ଆଗପଟ ରୋଡ଼ ଅଛି। ଆମେ ଏଇ ପଛପଟ ରୋଡ଼ରେ ଏବେ ଆମେ ଯାଉଛୁ। ତାପରେ ପଛପଟ ଆଗପଟ ରୋଡ଼ଟା ଆପଣଙ୍କୁ ଦେଖେଇବୁ। ଆଉ ଏଇଟା ସେଇ ପଛପଟ ରୋଡ଼। ସେପଟେ ଦେଖନ୍ତୁ, ଯେଉଁ ସବୁ ଗାଡ଼ି ଫାଡ଼ି ଆସୁଛି, ସେଇଟା ହେଉଛି ପଛପଟ ରୋଡ଼। ସେଇଟା ପାହାଡ଼ ଉପରେ କଟା ହେଇକିରି, ପାହାଡ଼ କାଟିକିରି ରୋଡ଼ ହେଇଛି। ଆଉ ଗୋଟେ ସେପଟେ ଫ୍ରଣ୍ଟ ପଟେ। ଆମେ ଏବେ ବର୍ତ୍ତମାନ ଫ୍ରଣ୍ଟ ପଟେ ଯିବୁ। ଏଇଟା ପଛପଟ ରୋଡ଼। ହଉ, ଚାଲନ୍ତୁ ଯିବା। ବାହାରିଲୁ, ଚାଲନ୍ତୁ ସେ ଫ୍ରଣ୍ଟ ପଟରେ ରୋଡ଼ରେ ଯିବା। ଚାଲ। ଏପଟେ। ଚାଲନ୍ତୁ, ଆଗ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେବା, ତାପରେ ଭିତରକୁ ଯିବା। ଆଉ ଗାଡ଼ି ରଖିଛି, ଏବେ ଟିକେଟ୍ ପାଇଁ ଯାଉଛୁ। ଟିକେଟ୍ ନେଇ ସାରିଲା ପରେ ଆମେ ଧଉଳି ଯିବା। ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ବାଇକ୍ ରଖି ଏବେ ଆମେ ଧଉଳି ଉପରକୁ ଯାଉଛୁ। ଜଷ୍ଟ 200 ମିଟର ଉପରକୁ ଚାଲିକି ଯିବାକୁ ପଡ଼ିବ। ଚାଲି ଯାଉଛୁ। ଏବେ ଷ୍ଟାର୍ଟ ହେଇଗଲାଣି ସବୁ। ଏଇଟା ତାର ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା।
ସେଇଠି।
ଦୁଇଟା ରାସ୍ତା ଅଛି, ଏଇପଟେ ବି ଯାଇଲେ ଗଲେ ହବ, ଏଇପଟେ ପଟେ ରୋଡ଼ ରହୁଛି।
ଗଲେ ହବ ଯେ।
ଦୁଇପଟ ରୋଡ଼ ଚଳିବ। Come on, come on.
Welcome to Dhauli. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଧଉଳିରେ ପହଞ୍ଚିଗଲୁଣି। ଧଉଳି ଏବେ ବହୁତ ଚିକ୍କଣ ହେଇଯାଇଛି। ଏସବୁ ମାର୍ବଲ ଫାର୍ବଲ ସବୁ ପଡ଼ିଯାଇଛି, ଟାଇଲ୍। ଆଗରୁ ଏସବୁ ନଥିଲା।
ଧଉଳି ତ ଏମିତି ବୁଲିବା, କିନ୍ତୁ ଏଥର ଗୋଟେ ଇନଫର୍ମେସନ୍ ଦେଉଛି। ଆମର ଏଠି ଇଭିନିଂ ଟାଇମ୍ରେ ଗୋଟେ 7:30 ଟାଇମ୍ରେ ଗୋଟେ ଶୋ ହେଉଛି। ଆଉ ଗୋଟେ ପ୍ରତି ସପ୍ତାହକୁ 6 ଦିନ ହେଉଛି, ସୋମବାର ଦିନ ବନ୍ଦ ରହୁଛି। ଆପଣ ଚାହିଁଲେ ବି ତାର ଉପଭୋଗ କରିପାରିବେ। ସେଇଟା କିନ୍ତୁ ଇଭିନିଂ ସମୟରେ ହେଉଛି। ଏ ଯେଉଁ ଲାଗିଛି ଦେଖୁଛନ୍ତି ତ ମେସିନ୍, ସେଇଟା ଲାଇଟ୍ ସାଉଣ୍ଡ ଗୋଟେ ହେଉଛି। ଆପଣ ଧଉଳି କେବେ ସ୍ଥାପନ ହେଇଥିଲା, କ'ଣ କିଏ କରିଥିଲେ, ସେ ବିଷୟରେ ସବୁ ଡିଟେଲ୍ସ ବିଷୟରେ ଲାଇଟ୍ ସାଉଣ୍ଡ ଉପରେ ଏଇଟା ପ୍ରୋଗ୍ରାମଟା ହେଉଛି। ଆପଣ ଚାହିଁଲେ ବି ଏହାକୁ ଉପଭୋଗ କରିପାରିବେ, କିନ୍ତୁ ଏଇଟା ଇଭିନିଂ ସମୟରେ ହିଁ ହେଉଛି।
ଚାଲନ୍ତୁ ଯିବା ଉପରକୁ। ଧଉଳିର ଶାନ୍ତି ସ୍ତୂପକୁ ଆମେ ଶାନ୍ତିରେ ଅନୁଭବ କରିବା।
ଗୋଡ଼ ତାତି ଯାଉଛି, ଖରା ହେଉଛି।
କି ଶାନ୍ତି!
ତା ନାଁ ବା ଶାନ୍ତି ସ୍ତୂପ, ଶାନ୍ତି ଆଉ।
ବହୁତ ଶାନ୍ତି। ଏଠି ଆଉ ଟିକେ ବି ଖରା ନଇଁ ଗଲେ ଆହୁରି ବଢ଼ିଆ ପବନ ହବ ନା?
ଉପରକୁ ଅନା ନା, ଗଳି ପଡ଼ିବ କ'ଣ? ଏଠୁ ଆପଣ ଶାନ୍ତି ସ୍ତୂପ ବୁଲି ସାରିଲା ପରେ ଚାରିପଟେ ଆପଣ ପ୍ରତି ଚାରିପଟେ ଗୋଟେ ଗୋଟେ ବୁଦ୍ଧ ମୂର୍ତ୍ତି। ସେଇଟା ଯେଉଁଟା ଦେଖିଲେ ଏଇଟା ସ୍ଲିପ୍, ଇଏ ଷ୍ଟାଣ୍ଡିଂ ମଧ୍ୟ। ଆଉ ଗୋଟେ ଚାଲନ୍ତୁ ଦେଖିବା। ଆଉ ଚାରିପଟେ ବହୁତ ବି ସବୁ କାରୁକାର୍ଯ୍ୟ କାମ ବି ହେଇଛି, ଦେଖନ୍ତୁ।
ଏ ଦେଖନ୍ତୁ।
ଦେଖନ୍ତୁ ଧଉଳିର କାରୁକାର୍ଯ୍ୟ କେମିତି ହେଇଛି, ବହୁତ ସୁନ୍ଦର। ଉପରଟାକୁ ଗମ୍ଭାର କହନ୍ତି। ବୁଦ୍ଧ ଠାକୁରଙ୍କର ମୂର୍ତ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଧଉଳି ପୁରା ବୁଲେଇକି ଦେଖାଉଛି। ଟୋଟାଲ ଆପଣ ଧଉଳିକି ବୁଲୁଛନ୍ତି ଏବେ ଚାରିପଟୁ। ଏପଟେ ଆପଣଙ୍କର ଦୟା ନଦୀ ଦେଖନ୍ତୁ। ଇଏ ଆମର ସ୍ଲିପିଂ ବୁଦ୍ଧ। ବହୁତ ଟୁରିଷ୍ଟ ଅଛନ୍ତି ଆଜି।
ଆଉ ଆପଣ ଏଠୁ ବୁଲି ସାରିଲା ପରେ ଏଇପଟେ ଗୋଟେ ତଳକୁ ଗୋଟେ ରୋଡ଼ ରାସ୍ତା ଅଛି, ଆପଣ ସେଠି ଯାଇଥିବେ। ଧବଳେଶ୍ୱର ଶିବ ମନ୍ଦିର ରହୁଛି, ସେଠି ବି ଆପଣ ଶିବ ମନ୍ଦିର ଦର୍ଶନ କରିପାରିବେ। ସେଠିକି ଯିବା। ଧଉଳି ଉପରୁ ଆମର ପୁରା ଟୋଟାଲ ଭୁବନେଶ୍ୱର ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ରୁହନ୍ତୁ, ଆପଣଙ୍କୁ ମୁଁ ଏବେ ଦେଖାଉଛି। ସେଇଟା ଦୟା ନଦୀ। ସେ ଧବଳେଶ୍ୱର ଶିବ ମନ୍ଦିରକୁ ଟିକେ ବୁଲିକି ଆସିବା, ଚାଲନ୍ତୁ ଯିବା। ଦୁଇ ପଟେ ରୋଡ଼ ଅଛି, ଏପଟେ ଏପଟୁ ବି ଯାଇପାରିବେ ଆପଣ, ଏପଟୁ ବି ଯାଇପାରିବେ। ଏପଟେ ତଳ ପଟେ ବି ଆପଣ ବୁଲିକି ଫଟୋ ଫଟୋ ସବୁ ଉଠେଇ ପାରିବେ। ଲୋକ ସବୁ ଯାଇକି ଫଟୋ ଫଟୋ ବହୁତ ଉଠାଉଛନ୍ତି। ଦେଖନ୍ତୁ।
ଏଇଟା ଆମର ଧବଳେଶ୍ୱର ଶିବ ମନ୍ଦିର, ଧଉଳି ପାଖରେ। ଧଉଳି ଆମର ଏଠି।
ଚାରିପଟେ ଚାଲ, ଆଗ ଶିବ ମନ୍ଦିର ଚାରିପଟେ ଟିକେ ବୁଲି ପଡ଼ିବା।
पार्वती मैया ये चरण छुए जाइए पूरी सखी गोपाल ना।
ଏଠି ଭୋଗ ଦୋକାନ ଅଛି, ଆପଣ ଚାହିଁଲେ ବି ଭୋଗ କିଣି ଠାକୁରଙ୍କ ପାଖରେ ଲଗେଇ ପାରିବେ।
ଆରେ ଫୁଲ କାହିଁ ଆଜି ଦୋକାନ ବନ୍ଦ ରହିବ।
ଇଏ ଗଣେଶ। ଦର୍ଶନ ଆମର ସରିଲା, ମନ୍ଦିର ଦର୍ଶନ।
ଏବେ ପୁଣି ଆମେ ଯାଉଛୁ ଧଉଳି। ପଛପଟ ରୋଡ଼, ଏପଟକୁ ଗଲେ ମନ୍ଦିର। ଏପଟକୁ ଆପଣ ଚାହିଁଲେ ପଛପଟ ରୋଡ଼ରେ ଆପଣ ବୁଲାବୁଲି କରିପାରିବେ, ଫଟୋ ଫଟୋ ଉଠାଇ ପାରିବେ।
ଏଇଟା ଆମର ହେଉଛି ଦୟା ନଦୀ ନାଁରେ ନାମିତ। ଏଇଟାକୁ ଅଲଗା ନାଁରେ ରକ୍ତ ନଦୀ ବି କହନ୍ତି, କାହିଁକି ନା ଯେତେବେଳେ ଅଶୋକ ସମ୍ରାଟ କଳିଙ୍ଗ ବିଜୟ କରିଥିଲେ, ଏଠି ଆମର ବହୁତ ସୈନ୍ୟ ସାମନ୍ତ ସେ ଯୁଦ୍ଧରେ ମରିଥିଲେ। ତ ତାଙ୍କ ରକ୍ତ ଏ ନଦୀରେ ଏମିତି ଭାବରେ ପ୍ରବାହିତ ହେଲା, ସେଥିପାଇଁ ଆ ନାଁ ହେଲା ରକ୍ତ ନଦୀ। ଦୟା ନଦୀରୁ ରକ୍ତ ନଦୀରେ ନାଁରେ ବି ଏ ନଦୀ ପରିଚିତ, ରକ୍ତ ନଦୀ।
ଅନ୍ୟ ନାମ
ସେଥିପାଇଁ ଅଶୋକ ସମ୍ରାଟ ଏତେ ଦୁଃଖ ନ ସହିପାରି ଏହି ଜାଗାରେ ଶାନ୍ତିସ୍ତୂପ ତିଆରି କଲେ, ଯାହାର ନାଁ ହେଲା ଧଉଳି। ତ ଏ ଜାଗାରେ ଯେମିତି ନାଁ ଆମର ଶାନ୍ତିସ୍ତୂପ, ଏ ଜାଗାକୁ ଆସିଲେ ବି ସେମିତି ଶାନ୍ତି ବି ବହୁତ ବଢ଼ିଆ ଭାବରେ ଲାଗିବ।
ଏବେ ଟିକେ ଆମେ ରେଷ୍ଟ ନେଇଛୁ, ବୁଲାବୁଲି କଲା, ବହୁତ ଦୂର ଗୋଡ଼ ହାତ କାଟିଲାଣି, ଟିକେ ବସିଛୁ ଏଠି।
ଏଇଠି ଟିକେ ଶାନ୍ତି ଅନୁଭବ କରିବା।
ନା, ଯେମିତି ଶାନ୍ତି ସୁକ୍ତ, ଆକ୍ଚୁଆଲି ସେଠି ବସିଲେ ବି ଶାନ୍ତି ଲାଗୁଛି।
ଟିକେ ବସିକିରି ତାପରେ ଯିବା ଦୟା
ଦୟା ନଦୀ।
ଦୟା ନଦୀ ପାଖକୁ ଯିବା।
ଟିକେ ଯିବା ବୁଲିବା, ତାପରେ ଆଡ଼ୁ ଘରକୁ ବାହାରିବା।
ତ ଫ୍ରେଣ୍ଡସ୍, ଧଉଳି ବୁଲା ସରିଲା, ଆମେ ଏବେ ବାହାରିବା ଦୟା ନଦୀକି। ଧଉଳି ବହୁତ ବୁଲିଲେ, ତାପରେ ଆମେ ସେପଟେ ଧବଳେଶ୍ୱର ବି ବୁଲିକିରି ଆସିଲେ। ଏବେ ଚାଲନ୍ତୁ ଯିବା ଦୟା ନଦୀ। ଦୟା ନଦୀ ପାଖରେ କଥା ହେବା। ଏଇପଟେ ଯିବା।
ଏଇପଟେ ଆମେ ଆସିଥିଲେ, ଏଇପଟେ ଯିବା ଆଉ।
ବୁଦ୍ଧ ମୂର୍ତ୍ତି କେତେ? 300। ଆଉ ଯୋଉ ଖାଲି ମୁଣ୍ଡ କେତେ ନେଇ କହିବ? ଏ ସବୁ 200 300, ସବୁ କାଜୁ ପ୍ୟାକେଟ୍ ବି 300, ମୂର୍ତ୍ତି ବି 300।
40 रुपया।
ଟୋକିଟା ପଚାରିବା, ଟୋକିଟା ବନ୍ଧୁ ଟୋକିଟା ପଚାରିବା। କ୍ୟାମେରା କର। କେତେ ଟଙ୍କା ଆସୁଛି ବନ୍ଧୁ? 80 ଟଙ୍କା। ଭଲ ଲାଗୁଛି।
ନା, ଏଟା ଭଲ।
ଏଇଟା ବଢ଼ିଆ ଲାଗିବ। ତାର ଗୋଟେ ଯିବା ଆସିବା କରିଗଲା ବେଳକୁ।
ଏଇଟା ତ ପୁରା ଯେମିତି ଘୋଡ଼ା ଚଲାନ୍ତିନି, ଘୋଡ଼ା।
ଭଲ ଲାଗୁଛି ଟି?
ହୁଁ।
ଏଇଟା ବନ୍ଧୁ କେତେ ଆସୁଛି? ଏଇଟା 250 ଟଙ୍କା ଅଛି। ହଁ, ସେ ଯୋଉ ମେରା ଜୁତା ହେ ଜାପାନୀ ଭଳିଆ ଦେଖାଯାଉଛି, ସେ ଗୀତ ଭଳିଆ କଳା।
ଆଉ କ'ଣ ଛାଡ଼ିଲେ କି? କିଛି ନାହିଁ ତ?
କିଛି ଛାଡ଼ିନି, ଖାଲି ଗାଡ଼ି ଚାବିଟା କୋଉଠି ଛାଡ଼ିଛି।
ଏବେ ଆସି ଆମେ ମୋଟର ସାଇକେଲ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଏବେ ବାହାରିବା ଟିକେ ଦୟା ନଦୀକୁ ଭିଜିଟ୍ କରି ତାପରେ ଘରକୁ ବାହାରିବା। ୟେସ୍, ଇଏ ଆଜି ଚାବିଟି ଲଗେଇ ଦେଇଛି, ଏଠୁ ଯାଇଛି। ଭାଗ୍ୟ ଭଲ ଗାଡ଼ି ଅଛି, ଗାଡ଼ି ଅଛି, ଚାବି ଲାଗିଛି ଆଜି, ନହେଲେ ନାମ ନେଇଥାନ୍ତା। ଏବେ ବାହାରିଲୁ ଆମ ବାଇକ୍ ଷ୍ଟାଣ୍ଡରୁ। ଏବେ ଯିବା ଟିକେ ଦୟା ନଦୀକୁ, ଟିକେ ଦୟା ନଦୀକୁ ଟିକେ ଭିଜିଟ୍ କରି ତାପରେ ଘରକୁ ବାହାରିବା। ଆଉ ଧଉଳିରୁ ଜଷ୍ଟ 150-200 ମିଟର ଆଗକୁ ଆସିଲା ପରେ ଆପଣ ଚାହିଁଲେ ଦୟା ନଦୀକୁ ଏଇ ତଳପଟ ରୋଡ଼ରେ ଯାଇପାରିବେ। ଏଠି ବି ତାର ପାର୍କିଂ ଗୋଟେ ରହୁଛି, ଯେଉଁଟା କହୁଥିଲେ ଆସିଲା ବେଳେ।
Baby, you give
ଏଇଠି ବି ଗୋଟେ ମନ୍ଦିର ରହୁଛି, ଆପଣ ଆସିଲେ ବି ଏପଟେ ଦୟା ନଦୀ ସହିତ ଏଇ ମନ୍ଦିରକୁ ବି ଭିଜିଟ୍ କରିପାରିବେ। ଆମେ ଏଠୁ ଟିକେ ପାଣି ପିଉ, ଶୋଷ କଲାଣି ତ, ପାଣି ପିଇ ତାପରେ ବାହାରିବା। ଟିକେ ପାଣି ବୋତଲ ଆଣ, ମୁଁ ଟିକେ ପିଇଦିଏ। ମନ୍ଦିରରୁ ବାହାରିବା ଦୟା ନଦୀ, ଦୟା ନଦୀ ପାଖରେ ଆସି ପହଞ୍ଚିଗଲେ। ଏଇ ଆମେ ଦୟା ନଦୀ ପାଖରେ ପହଞ୍ଚିଗଲୁ। ଆପଣ ଏଠି ଆସିଲେ ବି ଗାଧୁଆ ପାଧୁଆ ଆରାମସେ ଗାଡ଼ି ଫାଡ଼ି ରଖି କରିପାରିବେ। ପ୍ଲସ୍ ଧଉଳିକୁ ଏଇପଟେ ବି ଗୋଟେ ରୋଡ଼, ପଛପଟେ ରୋଡ଼ ରହୁଛି, ଆପଣ ଏଇପଟେ ଯାଇପାରିବେ ବି ଧଉଳି ପାଖରେ ବାହାରି ପାରିବେ। ଏପଟେ ବି ରୋଡ଼ ରହିଛି। ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ରେ ବି ଆପଣ ଆରାମସେ ଯାଇକରି ଧଉଳି ପାଖରେ ପହଞ୍ଚି ପାରିବେ। ଆମେ ଏଠି ଆସିଲେ ସବୁବେଳେ ଗାଧଉ ଏଇ ଜାଗାରେ। ଆମେ ଏବେ ବାହାରିଲୁ, ଏଇପଟେ ବି ରୋଡ଼ ଅଛି, ଏଇପଟେ ଧଉଳିର ପଛପଟେ ରୋଡ଼ ରହିଛି। ଆମେ ମେନ୍ ବାହାରିବା ପାଇଁ ରହୁଛି, ଆମେ ଏଇପଟେ ବାହାରିଲୁ।
ଖରା ହେଲାଣି ପ୍ରବଳ।
ଚାଲ ଟିକେ ଧୋଇ ପଡ଼ିବା।
ଚାଲ ଟିକେ, ବଢ଼ିଆ ପାଣିଟା ବି ମିଳିଲା। ଚାଲନ୍ତୁ ପାଣିରେ ଭଲ ଭାବରେ ଧୋଇ ହେଇ ପଡ଼ିବା, ଟିକେ ଧୋଇ ହେଇକିରି ଫ୍ରେଶ୍ ହେଇକିରି ବାହାରିବା। ଚାଲ ଚାଲ, ପାଣିରେ ଧୋଇ ପଡ଼ିବା।
ଚାଲନ୍ତୁ ଯିବା, ଟିକେ ଧୋଇ ହବା। ପୁରା ମରିବୁ ବେ, ଦେଖିଥିଲି ଯା। ଧୋଇ ହବା ଚକ୍କର, ଢୋକ ହବା ଚକ୍କରରେ ଜୀବନ ଚାଲିଯିବ। ନା, ମୋବାଇଲ ତୋର ପାଣି ପଶୁଛି, ମୋର କଣ ହେଲା? ନା, ମୋବାଇଲ ପାଣି ପଶିଲା, ଦେଖିଲୁ? ଗାଧେଇ ପଡୁ ନହେଲେ।
ବସିକି ବସ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଏଠୁ ବାହାରିକି ଡାଇରେକ୍ଟ ଯିବା। ଆଉ ଯଦି ଆପଣଙ୍କୁ ଧଉଳି ଦେଖା ହେଲା, କେମିତି ଲାଗିଲା, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ ହେଉନି, ସବସ୍କ୍ରାଇବ୍ କରନ୍ତୁ। ବାହାରିବା ଏବେ ତାହେଲେ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।